ସ୍ୱାଗତ ଜଣାଉଛି CDM education ତରଫରୁ ଆପଣ ସମସ୍ତଙ୍କୁ। ଏଠି ଆପଣ ଶିଖିବେ ଟେକ୍ନୋଲୋଜି ଏବଂ ଶିକ୍ଷାର ସମ୍ପୂର୍ଣ୍ଣ ମିଶ୍ରଣ। ଆଜିର ଭିଡ଼ିଓରେ ଆମେ ମାଇକ୍ରୋସଫ୍ଟ ଏକ୍ସେଲର କ୍ଲାସ୍ ନମ୍ବର 7ର ଦୁଇଟି ଖୁବ୍ ଦରକାରୀ ବିଷୟ ଉପରେ ଆଲୋଚନା କରିବା। ପ୍ରଥମଟି ହେଉଛି ଇନସର୍ଟ ଟ୍ୟାବ୍ ଏବଂ ପାଇଭଟ୍ ଟେବୁଲ। ତ ଇନସର୍ଟ ଟ୍ୟାବ୍ ଦ୍ୱାରା ଆମେ ଅନେକ ଉପଯୋଗୀ ବିକଳ୍ପ ଯେପରି ଚାର୍ଟ, ଚିତ୍ର, ଟେବୁଲ, ସେପ୍ସ ତିଆରି କରିପାରିବା। ପାଇଭଟ୍ ଟେବୁଲ। ପାଇଭଟ୍ ଟେବୁଲ ହେଉଛି ଏକ ପାୱାରଫୁଲ ଟୁଲ୍, ଯାହାଦ୍ୱାରା ଆମେ ସହଜରେ ଡାଟାକୁ ସମ୍ବନ୍ଧିତ କରିପାରିବେ ଏବଂ ବିଭିନ୍ନ ରିପୋର୍ଟ ତିଆରି କରିପାରିବେ ଏବଂ ବଡ଼ ଡାଟା ଉପରେ ନଜର ରଖିପାରିବେ। ଚାଲନ୍ତୁ, ଡେରି ନକରି ଏହି ଦୁଇଟି ଅପସନକୁ କିପରି ଭାବରେ କାର୍ଯ୍ୟ କରିଥାଏ ଦେଖିବା। ତ ସର୍ବପ୍ରଥମେ ଆମେ ୱିଣ୍ଡୋ କିକୁ ଦବାଇବା। ତାପରେ ଆମେ MS ଏକ୍ସେଲଟିକୁ ଓପନ୍ କରିବା। MS ଏକ୍ସେଲଟି ଓପନ୍ ହେଲେ ଆମେ ବ୍ଲାଙ୍କ ୱାର୍କ ବୁକ୍ ନେବା। ଗୋଟେ ଡାଟା ଅଛି ଆମ ପାଖରେ, ଗୋଟେ ଇନଷ୍ଟିଟ୍ୟୁଟ୍ର ଡାଟା ଅଛି। ଏଇ ଡାଟା ଏଟା date of admission, name, course, କେଉଁ କୋର୍ସ ପାଇଁ କେଉଁ ଦିନ ଆଡ଼ମିସନ୍ କରିଥିଲେ ଆଉ ପିଲାମାନଙ୍କର ନାମ ଲେଖା ହେଇଛି। ତ ଆମେ ଶିଖିବା ପ୍ରଥମେ କ'ଣ ପାଇଭଟ୍ ଟେବୁଲ୍। ପାଇଭଟ୍ ଟେବୁଲ୍ର ଦେଖନ୍ତୁ, ଏଠି ଲେଖା ହେଇଛି, "Easily arrange the summarize complex data in pivot table." ତ ଆପଣ ଏଇ ଡାଟାଟାକୁ ସେଭ୍ କରି ରଖିଛନ୍ତି ଆପଣଙ୍କ MS ଏକ୍ସେଲରେ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଏଠିରେ ତ କେଉଁ କୋର୍ସରେ ଆମର କେତେଟା ପିଲା ଆଡ଼ମିସନ୍ କରିଛନ୍ତି, ତାଙ୍କ ନାଁ କ'ଣ କ'ଣ, କେଉଁ ତାରିଖରେ ସେ ଆଡ଼ମିସନ୍ କରିଛନ୍ତି, ତ କେଉଁ କେଉଁ ପିଲାମାନେ CSCS କରୁଛନ୍ତି ଓ କେଉଁ କେଉଁ ପିଲାମାନେ DIT କରୁଛନ୍ତି, ତ ଆମେ ଜାଣିବା। ତ ଏଠି ଆମ ପାଖରେ କ'ଣ ଜମା 17ଟା କୋର୍ସ ପିଲା ଅଛନ୍ତି। ଏଠି 17ଟା କୋର୍ସରେ ଆଡ଼ମିସନ୍ କରିଛନ୍ତି। ତ ଏଠି ଆମେ ସର୍ଟଲି ଦେଖିଦେଲେ। ଯଦି ଆମ କତିରେ 2000 ଡାଟା ଥାନ୍ତା, ତ ଆମେ ତାକୁ ବନେଇଥାନ୍ତେ। ତ ଆମେ ତ ଗୋଟାଏ ଗୋଟା କରିକି ଏମିତି ଗୋଟାଏ ଗୋଟାଏ ଚେକ୍ ସ୍କ୍ରଲ୍ ଡାଉନ୍ କରିକି ଦେଖିନଥାନ୍ତେ। ତ ସେଟା ସର୍ଟକଟ୍ରେ ଆମେ କିପରି ଭାବରେ କରିଥାନ୍ତେ? ପ୍ରଥମତଃ ଆମେ ଏହାକୁ ସିଲେକ୍ଟ କରିବା। ତ କ୍ରସର୍ ଟିକେ ଦେଖିବା। ଏଠି ଦେଖନ୍ତୁ, କ୍ରସର୍ଟି ରହିଲା, ଏଠି ରହିଲା, ଏଠି ରହିଲା। ସିମ୍ପଲି ଭାବରେ ଆପଣ ଏଇ ତିନିଟା ଲାଇନ୍ରୁ ଯେଉଁଠି ଚାହିଁଲେ ବି ରଖିପାରିବେ। ସିମ୍ପଲି ଏଇ ନାଁ ଉପରେ ରଖିଲି। ତାପରେ ଆପଣ ସିମ୍ପଲି ଭାବରେ କ୍ଲିକ୍ କରିବେ ପିଭଟ୍ ଟେବୁଲ୍ ଉପରେ। ତାପରେ ଦେଖିପାରୁଥିବେ ଏଠି ନ୍ୟୁ ୱାର୍କସିଟ୍। ଯଦି ଆପଣ ନୂଆ ୱାର୍କସିଟ୍ ନେବେ ଏବଂ ଏଇ ଡାଟା ନଥିବ, ସେଠି ଆଉ ଗୋଟେ ଡାଟା ତିଆରି କରି ଆପଣ କରିପାରିବେ। ଯଦି ଆପଣ ଏକ୍ଜିଷ୍ଟିଂ, ମାନେ ଏଇ ବର୍ତ୍ତମାନ ଯେଉଁ ଡାଟା ଅଛି, ସେଇ ଡାଟାକୁ ନେଇ ଆପଣ କରିବାକୁ ଚାହୁଁଛନ୍ତି ପିଭଟ୍ ଟେବୁଲ୍, ତ ଆପଣ ଏଇଟା ତ ଏଠି ଏକ୍ଜିଷ୍ଟିଂ ୱାର୍କସିଟ୍ ଉପରେ ମାରିକି ଏଠି ଓକେ କରିବେ। ତ ଏକ୍ଜିଷ୍ଟିଂ ୱାର୍କସିଟ୍ ନେଲେ, ଓକେ କଲେ ଆମର କ'ଣ ଏଇଟା ଏଠି କମ୍ପ୍ଲିକେଟେଡ଼ ଅଧିକା ହେଇଯିବ। ତ ଏଠି ଆମେ କ'ଣ ସିମ୍ପଲି ଭାବରେ ନ୍ୟୁ ୱାର୍କସିଟ୍ ନେବା ଏବଂ ଏଠାରେ ଓକେ କରିବା। ତ ଦେଖିପାରୁଥିବେ, ଏଠି ଆମର ତିନୋଟି ଅପସନ୍ ଶୋ କଲା, DOA, date of admission, name ଆଉ କୋର୍ସ। ତ ଆମେ ଏ ଟେବୁଲରୁ କ'ଣ ଜାଣିବା? କେତେଟା ପିଲା ଅଛନ୍ତି ଯେଉଁ DIT course କରୁଛନ୍ତି ଏବଂ କେତୋଟି ପିଲା ଅଛନ୍ତି CSCS course କରୁଛନ୍ତି। ତ ଆମେ ତାକୁ ଖୋଜିବାର ମାଧ୍ୟମ ହେଉଛି କୋର୍ସ। ତ ସିମ୍ପଲି ଭାବରେ ଆପଣ ଏଠି କ'ଣ କରିବେ? କୋର୍ସ ଉପରେ କ୍ଲିକ୍ କରିବେ। କୋର୍ସ ଉପରେ କ୍ଲିକ୍ କଲେ ତ ଏଠି କ'ଣ ଟୋଟାଲ୍ ପଳେଇ ଆସିଲା। ଆମର କେତେଟା କୋର୍ସ ଥିଲା? ତ ଦୁଇଟା କୋର୍ସ ଥିଲା। ପ୍ରଥମଟି ହେଉଛି CSCS ଏବଂ ଦ୍ୱିତୀୟଟି ହେଉଛି DIT। ତ ଦୁଇଟା କୋର୍ସ ଥିଲା, ତ ଦୁଇଟା କୋର୍ସ ଏଠି ଶୋ କରୁଛି। ତ ସିମ୍ପଲି ଭାବରେ ଆମେ ଜାଣିବା ଏଇ କୋର୍ସରେ କେତେ ପିଲା ଅଛନ୍ତି, DITରେ କେତେ ଜଣ ପିଲା ଅଛନ୍ତି ଆଉ CSCSରେ କେତେ ଜଣ ପିଲା ଆଡ଼ମିସନ୍ କରିଛନ୍ତି। ତ ସିମ୍ପଲି ଭାବରେ ଆମେ କ'ଣ କରିବା ନା ଏଠି ନେମ୍ ଉପରେ କ୍ଲିକ୍ କରିବା। ନେମ୍ ଉପରେ ସିମ୍ପଲି ଭାବରେ କ୍ଲିକ୍ କରିବା। ନେମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସ୍କ୍ରିନ୍ଟି ଶୋ କରୁଥିବ। CSCSରେ ଆମର 1, 2, 3, 4, 5, 6। ତ ଆମର ଛଅ ଜଣ ପିଲା CSCSରେ ଆଡ଼ମିସନ୍ କରିଛନ୍ତି। ଯଦି ଆପଣଙ୍କ କତିରେ 2000 ଡାଟା ଥାଏ, ତ ଏଠି ଆପଣ 2000 ଡାଟାକୁ ଆଡ଼୍ କରି ରଖିପାରିବେ, ଆଡ଼୍ କରି ଦେଖିପାରିବେ। ତାପରେ ନେକ୍ସଟ ଦେଖନ୍ତୁ DIT। DITରେ କେତେ ଜଣ ଆମର ଆଡ଼ମିସନ୍ କରିଛନ୍ତି? 1, 2, 3, 4, 5, 6, 7, 8, 11। 11 ଜଣ ପିଲା ଆମର DIT କୋର୍ସରେ ଆଡ଼ମିସନ୍ କରିଛନ୍ତି। ତ ଏହିପରି ଭାବରେ ଆପଣ ଦେଖିବେ। ଆପଣ ଯଦି ଆମ ପାଖରେ କ'ଣ ଦୁଇଟା କୋର୍ସ ଥିଲା, ତ ଏଠି ଆମେ ଦୁଇଟା କୋର୍ସର ଡାଟା ଦେଖିଲେ କେତେ ଜଣ ପିଲା, ଅଲଗା ଅଲଗା ନାଁ ପଳେଇ ଆସିଲା, କେଉଁ କେଉଁ କୋର୍ସରେ ଆଡ଼ମିସନ୍ କରୁଛନ୍ତି। ଯଦି ଆପଣଙ୍କ କତିରେ ଚାରିଟା କୋର୍ସ ଥିବ କି ପାଞ୍ଚଟି କୋର୍ସ ଥିବ, ତ ଆପଣ DI ଟେବୁଲରେ ଦେଖିବେ। ପରବର୍ତ୍ତୀରେ ଆସିବ, ଆପଣ ଜାଣିବାକୁ ଚାହିଁବେ କି ଡେଟ୍ ଅଫ୍ ଆଡ଼ମିସନ୍, ଏମାନଙ୍କର କେଉଁ ଡେଟ୍ରେ ଏମାନଙ୍କର ଆଡ଼ମିସନ୍ ହେଇଥିଲା। ତ ମୁଁ ନେମ୍ରେ କ୍ଲିକ୍ କରିଦେଲି, ଡେଟ୍ ଅଫ୍ ଆଡ଼ମିସନ୍ରେ କ୍ଲିକ୍ କରିଦେଲି। ତ ଦେଖିପାରୁଥିବେ, ପ୍ରଥମେ 1 ତାରିଖରୁ ଷ୍ଟାର୍ଟ ହେବ। ପ୍ରଥମେ 1ରୁ ଯିବ ଲାଷ୍ଟ 30 ଯାକେ। ତ ପ୍ରଥମେ ଏଠି କ'ଣ ଲେଖିଲା? 1 ତାରିଖରେ ଅମିତ।
1/5/2020 ମସିହାରେ ସେ ଆଡ଼ମିସନ୍ କରିଛି। ତ ଅମିତର ନାଁଟି ପ୍ରଥମେ ଆସିଲା 1ରେ, 1/5/2020। ତାପରେ ସେକେଣ୍ଡ ଆସିଲା 2 ତାରିଖରେ। 2 ତାରିଖରେ କ'ଣ କରିଛି ଧରମ, ସେ 2 ତାରିଖରେ କରିଛି। 2 ମେ 2020 ମସିହାରେ ସେ ଆଡ଼ମିସନ୍ କରିଛି। ତ ତାପରେ 2 ତାରିଖ ଆସିଲା। ତାପରେ ରାହୁଲ 3 ତାରିଖରେ କରିଛି। ତାପରେ ଶିଳ୍ପା 1 ତାରିଖରେ କରିଛି। ତାପରେ ସୁରେଶ 2 ତାରିଖରେ କରିଛି। ତାପରେ ନେକ୍ସଟ ଦେଖିବା ଏଠି ଆମେ ଡେଟ୍ ଅଫ୍ ଆଡ଼ମିସନ୍। ଏଠି ଆମେ ନାଁଟାକୁ ହଟେଇଦେବା। ତାପରେ ଡେଟ୍ ଅଫ୍ ଆଡ଼ମିସନ୍ ଉପରେ କ୍ଲିକ୍ କଲି, ଦେଖିପାରୁଥିବେ ପ୍ରଥମେ ସିଏ ସିରିଏଲ୍ ୱାଇଜ୍ ପଳେଇ ଆସିଲା। ତ CSCSରେ ଆମର ପ୍ରଥମେ 1 ତାରିଖରେ, 1 ତାରିଖ, ତାପରେ 2 ତାରିଖରେ ଆଡ଼ମିସନ୍ ହେଇଛି, ତାପରେ 3 ତାରିଖରେ ଆଡ଼ମିସନ୍ ହେଇଛି। ତ 3/5/2020। ତାପରେ DITରେ, DIT କୋର୍ସରେ ଆମର 1 ତାରିଖରେ ହେଇଛି, 2 ତାରିଖରେ ହେଇଛି, 3 ତାରିଖରେ ହେଇଛି, 4 ତାରିଖରେ ହୋଇଛି। ତ ଏହିପରି ଭାବରେ ସେ ଟୋଟାଲ୍ ଶୋ କରିଦେଲା। ଯଦି ଆମେ ଚାହିଁବା ନେମ୍ ଏଠି ଶୋ କରିଦେଲା କେତେଜଣ ପିଲା କେଉଁ କେଉଁ କୋର୍ସରେ କରିଛନ୍ତି। ତାପରେ କୋର୍ସ ହଟେଇ ଦେଇ ଆମେ ଖାଲି ନାଁ ଜାଣିବାକୁ ଚାହିଁଲେ, ତ ନାଁ ଏଠି ପଳେଇ ଆସିଲା। ଟୋଟାଲ୍ କୋର୍ସ ଜାଣିଲେ, ନାଁ ଜାଣିଲେ ଆଉ ଡେଟ୍ ଅଫ୍ ଆଡ଼ମିସନ୍ ଜାଣିଲେ। ପରବର୍ତ୍ତୀରେ ଆମେ ଶିଖିବା ନେକ୍ସଟ ଟେବଲ୍। ତ ଏଠି ଦେଖିପାରୁଥିବେ, ଏଠି ଆମ ଗୋଟେ ଟେବଲ୍ ଅଛି। ସେକେଣ୍ଡ ଅପସନ୍ ଆମର ଆସିଲା, ପାଇଭଟ୍ ଟେବଲ୍ ସରିଲା। ତାପରେ ନେକ୍ସଟ ଦେଖିବା ଟେବଲ୍। ତ ଟେବଲ୍ ସର୍ଟକଟ୍ କି ହେଉଛି ଆମ ପାଖରେ ଟେବଲ୍ କଣ୍ଟ୍ରୋଲ ପ୍ଲସ୍ ଟି। ତ ଏଇଟା ଆମେ ଅଛି, ଏଇଟା ଆମେ ଟେବଲ୍ ବନେଇବା ସର୍ଟକଟ୍ କିରେ। କଣ୍ଟ୍ରୋଲକୁ ଦବେଇକି ରଖିବେ, ତା ସହିତ ଟି ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ କ୍ରିଏଟ୍ ଏ ଟେବଲ୍। ଏଠି ମାଇ ଟେବଲ୍ ହାଜ୍ ହେଡର୍ସ। ଆମ ଟେବଲ୍ ଏଠି ହେଡର୍ ରହିବ, ଫୁଟର ରହିବନି, କାରଣ ଏଠି ଫୁଟର ଅପସନ୍ କିଛି ଶୋ କରୁନି। ତ କନଫ୍ୟୁଜନ୍ ହେବେନି। ପ୍ରଥମେ ଏଠି ହେଡର୍ ଅପସନ୍ ଶୋ କରୁଛି, ଏନେବଲ୍ ଅଛି ମାନେ ଏଠି ହେଡର୍ ରହିବ। ଯଦି ଫୁଟର ଅପସନ୍ ଏଠି ଏନେବଲ୍ ଥାନ୍ତା, ତ ଏଠି ଫୁଟର ଶୋ କରିଥାନ୍ତା। ସିମ୍ପଲି ଭାବରେ ଆପଣ ଓକେ କରିଦେବେ। ଦେଖିପାରୁଥିବେ ଏଇଟା ଗୋଟେ ଟେବଲ୍ର ଡିଜାଇନ୍ ବା ଲୁକ୍ ପଳେଇ ଆସିଲା ଆମ କତିରେ। ଆଉ ଥରେ କହିଦେଉଛି, କଣ୍ଟ୍ରୋଲ ପ୍ଲସ୍ ଟି ଦବେଇକି ରଖିବେ, ତାପରେ ଏଠି ଆମର ଓକେ କରିଦେବେ। ତ ଏଠି ଟେବଲ୍ ଆମର କ୍ରିଏଟ୍ ହେଇଗଲା। ତାପରେ ଆମେ ୟାକୁ ଟେବଲ୍ର ଡିଜାଇନ୍ ଚେଞ୍ଜ କରିବାକୁ ଚାହିଁଲେ ଆମେ ଚେଞ୍ଜ କରିପାରିବା। ଆମର ବ୍ଲୁ ଥିଲା, ଆମେ ରେଡ଼୍ କରିପାରିବା, ନା ଏଇଟା ଅରେଞ୍ଜ କରିପାରିବା, ୟେଲୋ କରିପାରିବା। ଏଠି ବିଭିନ୍ନ ପ୍ରକାର ଡିଜାଇନ୍ ଅଛି ଟେବଲ୍ର, ତ ଆମେ ସବୁ ପ୍ରକାର ଡିଜାଇନ୍ କରିପାରିବା ମଧ୍ୟ। ତାପରେ ପରବର୍ତ୍ତୀ ଦେଖିବା, ଆମେ ଟେବଲ୍ର କାମ ଶିଖିଗଲେ। ତାପରେ ଏଠି ଆମେ ପିକ୍ଚର ସିମ୍ପଲି ଭାବରେ ମୁଁ ଆପଣଙ୍କୁ ଏଠି ଯେତିକ ସବୁ ଅଛି, ଆପଣଙ୍କୁ ଏଠି ମାଇକ୍ରୋସଫ୍ଟ ୱାର୍ଡ଼ରେ ମୁଁ ଆପଣଙ୍କୁ ଶିଖେଇଛି କି କିପରି ଭାବରେ picture, this device, stock image ଆଉ ଅନଲାଇନ୍ ଇମେଜ୍ ଆପଣ ସିଲେକ୍ଟ କରି ଦେଖିପାରିବେ। ଦେଖନ୍ତୁ, ଏଠି ଷ୍ଟକ୍ ଇମେଜ୍ରେ ଆମ ପାଖରେ ଆଇକନ୍ ଅଛି, ତାପରେ କଟ୍ ଆଉଟ୍ ପିପଲ୍ ଅଛି, ଦେଖିପାରୁଥିବେ। ଆମେ ଏଇ ପିକ୍ଚରଟିକୁ ନେଲେ, ଇନସର୍ଟ କଲେ, ଏଠି ଡାଉନଲୋଡ଼ିଂ ହେବ। ତାପରେ ଏଠି ଆମର ଶୋ କରିବ। ଏଠି ଜଣେ ପିପଲଙ୍କର କଟ୍ ଆଉଟ୍ ଇମେଜ୍ ପଳେଇ ଆସିଲା। ଆକୁ ଆମେ ଟିକେ ଛୋଟ କରିଦେବା। ଦେଖିପାରୁଥିବେ, ଆକୁ ଆପଣ ଚାହିଁଲେ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏହିପରି ଭାବରେ ଆପଣ ପିକ୍ଚର ଇନସର୍ଟ କରିପାରିବେ। ଏଠି ଦେଖନ୍ତୁ କେତେ ଗୁଡ଼ା ଅପସନ୍ ସବୁ ଅଛି। ରିମୁଭ୍ ବ୍ୟାକଗ୍ରାଉଣ୍ଡ, ଏଇ ଯେଉଁ ଇମେଜ୍ର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେବ। ତାପରେ କରେକ୍ସନ୍ସ, ଆପଣ ଆଡ଼କୁ ବ୍ରାଇଟନେସ୍ ଦେବେ କି କମ୍ ବ୍ରାଇଟନେସ୍ ଦେବେ କି ଆପଣ ଆକୁ ବ୍ଲାକ୍ ବାଲା କରିବେ, ମାନେ ବ୍ରାଇଟନେସ୍ କମିଯିବ। ଏଇଟା ବ୍ରାଇଟନେସ୍ ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ କଲର୍ ଆସିଲା, ଆର ସବୁ କେତେ ପ୍ରକାର କଲର୍ ଅଛି, ଇଫେକ୍ଟ ଅଛି। ତାପରେ ଆର୍ଟିଷ୍ଟିକ୍ ଇଫେକ୍ଟସ୍ ଅଛି, ତାପରେ ଟ୍ରାନ୍ସପାରେନ୍ସି ଅଛି, ଆପଣ କେତେ ଭିଜିବୁଲ୍ ହେବ, କେତେ ଭିଜିବୁଲ୍ ହେବନି, ତ ଆପଣ ଚାହିଁଲେ ଏଠି କରିପାରିବେ। କମ୍ପ୍ରେସ୍ ପିକ୍ଚର, ଏଇ ପିକ୍ଚରଟାକୁ ଯଦି ଆପଣ ଧର 1 MBରେ ଅଛି, ତାକୁ ଆପଣ 10 KB କରିବାକୁ ଚାହିଁଲେ, ତ ଏଠି କମ୍ପ୍ରେସ୍ ପିକ୍ଚର କରିପାରିବେ। ଏଗୁଡ଼ା ସବୁ ମୁଁ ଆପଣଙ୍କୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ପଢ଼େଇଥିଲି। ତ ଆପଣ ଯଦି ଏଠି ଆବଶ୍ୟକ ମନେ କରୁନି କି ଆପଣଙ୍କୁ ଏଟା ଆଉ ଥରେ କହିବାକୁ, ତ ଆପଣ ଚାହିଁଲେ ବି ପୂର୍ବ ଭିଡ଼ିଓ ଯାଇକି ମାଇକ୍ରୋସଫ୍ଟ ୱାର୍ଡ଼କୁ ଚେକ୍ ଆଉଟ୍ କରିପାରିବେ।
ତାପରେ ଦେଖନ୍ତୁ, ଏଠି ଦେଖିବା ଆମେ ଇନସର୍ଟର shapes, icon, 3D models, smart art, screenshot, ତାପରେ ରିକମେଣ୍ଡେଡ଼ ଚାର୍ଟସ୍, ତାପରେ ଏଠି ଚାର୍ଟ ଲାଇନ୍ ସବୁ ଅଛି। ଦେଖନ୍ତୁ, ଏ ତିନିଟା ଅଛି। ତାପରେ ଆମେ ଆର ପାଇ ଚାର୍ଟ କରିବା। ପାଇ ଚାର୍ଟ ମୁଁ ମଧ୍ୟ ଆପଣଙ୍କୁ କହିଛି। ଏଠି ଦେଖିପାରୁଥିବେ, ଏଠି କିଛି ପାଇ ଚାର୍ଟରେ କିଛି ମାନେ ଗ୍ରାଫ୍ ସବୁ ଆସିଲାନି। କ'ଣ ପାଇଁ ଆସିଲାନି? ତ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଏଠି ଆମେ କିଛି ଜଣଙ୍କ ନାଁ ନେବା। ଥରେ A B C, A B C D E F, ପାଞ୍ଚ ଜଣଙ୍କ ନାଁ। ପାଞ୍ଚ ଜଣଙ୍କ ନାଁ। ଏଠି କ'ଣ ନେମ୍ ଲେଖିଦେଉଛି, NAME HINDI Hindi. ତାପରେ ଏଠି ଆମେ ଲେଖିବା ଇଂଲିଶ। ଏ ହିନ୍ଦୀରେ ଲେଖିଲେ 100ରୁ କେତେ? 54, ତାପରେ ଗଲା 55, ତାପରେ 45, ତାପରେ 54, ତାପରେ 75, 95, 14, 82, 66, 41, 41, 75। ତ ଏଠି ଆମେ ସିମ୍ପଲି ଭାବରେ ୟାକୁ ରଖିଲେ। ଆକୁ ଆମେ କ'ଣ କରିବା ନା ସିଲେକ୍ଟ କରିଦେଲେ। ସିଲେକ୍ଟ କରିଦେଲେ ଏହାର ଟୋଟାଲ୍ ପାଇ ଚାର୍ଟ ବନେଇବା। ଏଇଟା ଆପଣଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ବି କହିଛି, ତ ଏଇଟା ଆଉ ଥରେ କହିଦେଉଛି। ପାଇ ଚାର୍ଟ ବନେଇଦେଲେ, ଏଠି ସବୁ ବିଭିନ୍ନ ପ୍ରକାର ଚାର୍ଟ ଡିଜାଇନ୍ ସବୁ ଅଛି। ତ ଆମେ ଗ୍ରାଫର ବନେଇବା କଲମର। ଦେଖିପାରୁଥିବେ, କଲମର ଯେଉଁ ଆମେ ବନେଇଲେ, ହିନ୍ଦୀ ହେଲା ବ୍ଲୁ କଲର୍, ଇଂଲିଶ ହେଲା ଅରେଞ୍ଜ କଲର୍। ତ ଏଠି ଏ ରଖିଛି ହିନ୍ଦୀରେ 54 ରଖିଛି ଆଉ ଇଂଲିଶରେ ରଖିଛି 55। ତ ଏଇଟା ଚାର୍ଟ ମାଧ୍ୟମରେ ଆପଣ ଯଦି 1000 ଷ୍ଟୁଡେଣ୍ଟ ଥିବେ, ତ ଏଠି 1000 ଜଣଙ୍କର ବି କରିପାରିବେ। ଏଠି ଆମ କତିରେ 6 ଜଣଙ୍କର ଥିଲା, ତ ଏଠି ଆମେ 6 ଜଣଙ୍କର କରିଛୁ। ସବୁଠୁ ହାଏଷ୍ଟ କିଏ ରଖିଛି? ହାଏଷ୍ଟ ରଖିଛି ସି, ଇଂଲିଶରେ ରଖିଛି 95। ତ ଏଠି 95 ଯେଉଁ ଇଂଲିଶର ତା ମାର୍କଟା ଚାର୍ଟରେ ଦେଖନ୍ତୁ, ଏଇଟା ସବୁ ଉପରକୁ ଅଛି। ତାପରେ ତା ତଳକୁ ଅଛି 75। 75 ବି ସେ ସି ରଖିଛି, ସେ ହିନ୍ଦୀରେ ରଖିଛି 75। ତ ଚାର୍ଟଟା ତା ତଳକୁ ଅଛି ଟିକେ। ଏଇଟା ଗ୍ରାଫ ଅନୁସାରେ ଅଛି। ସବୁଠୁ କମ୍ ରଖିଛି କିଏ? ଡି ରଖିଛି। ଡି ରଖିଛି, ହିନ୍ଦୀରେ ରଖିଛି 14, ଇଂଲିଶରେ ରଖିଛି 82। ତ ଏହିପରି ଭାବରେ ଯେଉଁମାନଙ୍କର ଯେତିକି ମାର୍କ ଅଛି, ସେଇ ଅନୁସାରେ ଗ୍ରାଫଟା ଉଠିଛି। ଯାହାର ଅଧିକା ଅଛି ଟପ୍ରେ, ଯାହାର ଯେଉଁ ଇଂଲିଶ କି ହିନ୍ଦୀରେ ଅଛି, ଯାହାର ଇଂଲିଶରେ ଟପ୍ରେ ଅଛି, ତା ଚାର୍ଟର ଗ୍ରାଫଟା ଟପ୍କୁ ଯାଇଛି। ଯାହାର ହିନ୍ଦୀରେ କମ୍ ଅଛି, ତାର ଗ୍ରାଫଟା ଚାର୍ଟଟା ତଳକୁ ଖସିଛି। ତ ଏହିପରି ଭାବରେ ଆପଣ ଧର ଏଠି 30 ଜଣ, 40 ଜଣଙ୍କର, ଯେତେ ଜଣଙ୍କର ଚାହିଁଲେ ବି ତାଙ୍କର ସବୁ ଚାର୍ଟ ଟାଇଟେଲ୍, ଚାର୍ଟର ବି ଟାଇଟେଲ୍ ରଖିପାରିବେ। ଆପଣ ଚାହିଁଲେ ଏସବୁ ଚାର୍ଟର ଟାଇଟେଲ୍ ରଖିପାରିବେ ଏବଂ ଚାର୍ଟଟା କିପରି ଭାବରେ ଆପଣ ବନାଉଛନ୍ତି ତାହା ମଧ୍ୟ ଦେଖିପାରିବେ। ଚାର୍ଟର ସବୁ ଷ୍ଟାଇଲ୍ ସବୁ ଅଛି, କେଉଁ ଷ୍ଟାଇଲ୍ ଆପଣ ଧର ଭିଜିବୁଲ୍ କରିବାକୁ ଚାହୁଁଛନ୍ତି, ଚାର୍ଟର ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିପାରିବେ। ଏଟା ଫିଲ୍ କଲର୍ ଚାର୍ଟରେ ଅଛି, no fill, solid, solid colour, gradient fill, picture text, picture texture fill। ଏଠି ସବୁ ବିଭିନ୍ନ ପ୍ରକାର ଅପସନ୍ ଅଛି। ମୁଁ ଆପଣଙ୍କୁ MS ୱାର୍ଡ଼ରେ ମଧ୍ୟ ଶିଖେଇଥିଲି। ଏଇଟା ଆପଣ ଚାହିଁଲେ ନିଜେ ବି ଦେଖିକି ଜାଣିପାରିବେ। ନିଜେ ଆପଣ ଯେପର୍ଯ୍ୟନ୍ତ ପ୍ରାକ୍ଟିସ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମାନେ ଯେତେ ଥର କହିଲେ ବି ଆପଣଙ୍କର ମାନେ ମନ ରହିବନି। ଥରେ ପ୍ରାକ୍ଟିସ୍ କଲେ ଆପଣ ମାନେ ଇଜିଲି ଜାଣିପାରିବେ କି କେଉଁଟା କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।